5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଶାଗୁଆନ କାଠ ଓ ଖଟ ବୋଝେଇ ଟ୍ରକ୍ ଜବତ କଲା ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗ ପକ୍ଷରୁ ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଶାଗୁଆନ କାଠ ଓ ଖଟ ବୋଝେଇ ଏକ ଟ୍ରକ୍ ଜବତ କରିଥିବା ସୂଚନା ଦେଇଛନ୍ତି ରାଇଘର ରେଞ୍ଜର ଖଗପତି ପୂଜାରୀ। ରାଇଘର ଅଞ୍ଚଳର ଜଣେ ସରକାରୀ କର୍ମଚାରୀ ବିପୁଳ ପରିମାଣର ଶାଗୁଆନ କାଠ ଏବଂ ଶାଗୁଆନ କାଠରେ ତିଆରି ଆସବାବପତ୍ର ଏକ ଟ୍ରକ୍ ଯୋଗେ ଆଜି ସନ୍ଧ୍ୟାରେ ଭୁବନେଶ୍ୱରକୁ ନେଉଥିବା ଖବର ଏକ ବିଶେଷ ସୂତ୍ରରୁ ଖବର ପାଇ ରାଇଘର ବନ ବିଭାଗ ଚଢ଼ଉ କରି ଉକ୍ତ ଟ୍ରକ୍ଟିକୁ ଜବତ କରି କାର୍ଯ୍ୟାଳୟକୁ ଆଣିଥିବା ବେଳେ କାଠର ମୂଲ୍ୟ ଆନୁମାନିକ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ସମସ୍ତ କାଠର ତାଲିକା ପ୍ରସ୍ତୁତି ପରେ ସଠିକ୍ ମୂଲ୍ୟ ଆକଳନ କରାଯାଇପାରିବ ବୋଲି କହିବା ସହ ତଦନ୍ତ ଆରମ୍ଭ କରାଯାଇଥିବା ରାଇଘର ରେଞ୍ଜର ଖଗପତି ପୂଜାରୀ ଫୋନ୍ ଯୋଗେ ସୂଚନା ଦେଇଛନ୍ତି। ସେପଟେ ଏଭଳି ଲକଡାଉନ ସମୟରେ ଏତେ ପରିମାଣର କାଠ ଏବଂ ଟ୍ରକରେ ବୋଝେଇ କରି ଜନୈକ ସରକାରୀ କର୍ମଚାରୀ କିଭଳି ନେଉଥିଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାଇଘରରୁ ଚମର ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.